ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ସହରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ନିୟମ ଉଲ୍ଲଙ୍ଘନକାରୀଙ୍କର ଜରିମାନା ଦେବା ପରେ ବି ସୁଧୁରୁ ନାହାନ୍ତି। ଅନେକ ଗଳାବାଟ ଦେଇ ଖସି ଯାଉଥିବା ଏହି ଅମାନିଆ ନିୟମ ଉଲ୍ଲଙ୍ଘନକାରୀଙ୍କ ପାଇଁ ଦୁର୍ଘଟଣା ଓ ଅପରାଧିକ କାର୍ଯ୍ୟକଳାପ ମଧ୍ୟ ବୃଦ୍ଧି ପାଉଛି। ତେଣୁ ସହରର ଆଉ 26ଟି ସ୍ଥାନରେ 80ଟି ସିସିଟିଭି କ୍ୟାମେରା ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଏମ୍ସି ଓ ବ୍ରହ୍ମପୁର ପୁଲିସ।
ବ୍ରହ୍ମପୁର ସହରର ଗଳିକନ୍ଦି ଜଗିବ ସିସିଟିଭି କ୍ୟାମେରା। ଅପରାଧିକ କାର୍ଯ୍ୟକଳାପ ସହିତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ରଖାଯିବ କଡ଼ା ନଜର। ସହରର ଆହୁରି 26ଟି ପ୍ରମୁଖ ସ୍ଥାନରେ 80ଟି ସିସିଟିଭି କ୍ୟାମେରା ଲଗାଇବାକୁ ମହାନଗର ନିଗମକୁ ଚିଠି ଲେଖିଛନ୍ତି ବ୍ରହ୍ମପୁର ଏସ୍ପି। ଏହି 26ଟି ସ୍ଥାନରେ ନିୟମିତ ଭାବେ ଦୁର୍ଘଟଣା ହେବା ସହିତ ଟ୍ରାଫିକ୍ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ବର୍ତ୍ତମାନ ସହରର 30ଟି ସ୍ଥାନରେ 140ଟି ସିସିଟିଭି କ୍ୟାମେରା ଲାଗିଛି। ଏଥିଭିତରୁ 5ଟି ପ୍ରମୁଖ ଟ୍ରାଫିକ୍ ଛକରେ ହାଇ ଡେଫିନିସନ କ୍ୟାମେରା ବି ଲାଗିଛି। ଏସବୁ କ୍ୟାମେରାକୁ ପରିଚାଳନା କରୁଛି ଆଇଟିଏମ୍ଏସ୍ ସଂସ୍ଥା।
ପୁଲିସ ଆଡମିନିଷ୍ଟ୍ରେସନ ଆଉ ଆମର ସବୁ ସମୟ ମିଲିର କୋଲାବରେସନ୍ ରହୁଛି। ତ ତାଙ୍କର ଯଦି ଦେଇଛନ୍ତି, I very ମାନେ କନଫିଡେଣ୍ଟ କି ସେମାନେ ଯେଉଁଠି ଦରକାର ପଡ଼ୁଛି ସେଠି ହିଁ ଦେଉଛନ୍ତି। କାହିଁକି ବର୍ତ୍ତମାନ ସବୁ ଯେ ଫାଇନ୍ ଗୁଡ଼ାକୁ ପଡ଼ୁଛି, ଫ୍ରମ୍ the ଏସ୍ପିଙ୍କ ଅଫିସରେ ଯେ ଫୁଟେଜ୍ ଆମେ ଦେଉଛୁ IT integrated traffic management ସିଷ୍ଟମର, ସେଟା ଦେଖିକି ସେମାନେ ଫାଇନ୍ ପକାଉଛନ୍ତି।
140 କ୍ୟାମେରାସ୍ ଲାଗିଛି 30 ଲୋକେସନ୍ସରେ। ଭେହିକଲ୍ ଟ୍ରାକିଂ ହେଇଗଲା, ରେଡ୍ ଲାଇଟ୍ ଭାୟୋଲେସନ୍ ଡିଟେକ୍ସନ୍ ହେଇଗଲା, ୱିଦାଉଟ୍ ହେଲମେଟ୍ ହେଇଗଲା, ଟ୍ରିପଲ୍ ରାଇଡ଼ିଂ ହେଇଗଲା, ଆମର ଯେତିକି ସବୁ ରୋଡ଼ ସେଫ୍ଟି ଉପରେ ରହୁଛି କାମ, ସେସବୁ ହେଉଛି ଆମର ITMS ଆଉ ସିଟି ସର୍ଭେଲାନ୍ସରେ ରହୁଛି।
ବ୍ରହ୍ମପୁର ମହାନଗର ନିଗମର ପରିଷଦ ବୈଠକରେ ସିସିଟିଭି ଲଗାଯିବା ପ୍ରସ୍ତାବକୁ ସବୁ କର୍ପୋରେଟର ସ୍ୱାଗତ କରିଛନ୍ତି। ତେବେ ପୂର୍ବରୁ ଲଗାଯାଇଥିବା କ୍ୟାମେରାଗୁଡ଼ିକର ସଠିକ୍ ପରିଚାଳନାକୁ ତଦାରଖ କରିବା ସପକ୍ଷରେ ବି ମତ ଉଠିଛି।
ଆମେ ଚାହୁଁଛୁ ଯେ ଯଦି ଆମ ମ୍ୟୁନିସିପାଲିଟି ତରଫରୁ ଲୋକଙ୍କର ଯେଉଁ ବକେୟାରୁ ଲାଗୁଛି, ଲୋକଙ୍କ ପଇସା ଲାଗୁଛି, ଠିକ୍ ଭାବରେ ସେ କାର୍ଯ୍ୟକାରୀ ହେଉ। ଆଉ ସେଇଟା ଆମେ ଖାଲି ଜାଣିବାକୁ ଚାହୁଁଥିଲୁ ଯେ ପୂର୍ବରୁ ଯଦି କ୍ୟାମେରାଟି ଖରାପ ହୁଏ, କ୍ୟାମେରା ରିପେୟାରିଂ ହୁଏ, କ୍ୟାମେରାର ପୁନର୍ବାର ଆଉଥରେ ସେଇଟା କେଉଁ କମ୍ପାନୀ ନେଇଛି, ସେଇଟା ଜାଣିବା ପାଇଁ ଆମେ କାଉନସିଲ୍ ପଚାରିଥିଲୁ।
ଯଦି କ୍ୟାମେରା ଲାଗିବ, ସେଠି ଆମର କ୍ରାଇମ୍ କଣ୍ଟ୍ରୋଲ ହେଲେ ହେଇପାରିବ, ତାପରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଭଲରେ ହେଇପାରିବ, ଲୋକ ଆୱାରନେସ୍ ବି ହେବେ, ପ୍ଲସ୍ ଆକ୍ସିଡେଣ୍ଟ ବି ଯାହା ଆକ୍ସିଡେଣ୍ଟ ଯେଉଁ ହେଉଛନ୍ତି ଲୋକମାନେ, ତାର ସେ ନିଶ୍ଚୟ ଆମେ ସେଇଟା ତାର ରେଟ୍ଟା ଆମେ ରିଡ୍ୟୁସ୍ କରିପାରିବା।
ଅପରାଧ ନିୟନ୍ତ୍ରଣରେ କ୍ୟାମେରାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ରୋକିବାକୁ ମଧ୍ୟ ଏହା ସାହାଯ୍ୟ କରୁଛି। ତଥାପି ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।